ଶେଷରେ ଜଗନ୍ନାଥ ହିଁ ହତ୍ୟା କରିଥିବା ସ୍ୱୀକାର କରିଛି। ତୁଷାରା ଡବଲ ମର୍ଡର ଘଟଣାରେ ଏବେ ଧରା ପଡ଼ିଛି ମୁଖ୍ୟ ଅଭିଯୁକ୍ତ ପୁତୁରା। ବଲାଙ୍ଗୀର ଜିଲ୍ଲା ତୁଷାରା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ ଦିବା ଆଲୋକରେ ଘର ଭିତରକୁ ପଶି ଶାଶୁ ଓ ବୋହୂଙ୍କୁ ଗଳାକାଟି ହତ୍ୟା କରାଯାଇଥିଲା। ଖବର ପାଇ ତୁଷାରା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ତୁଷାରା ପୋଲିସକୁ ଗୋଟିଏ ଦିନ ଭିତରେ ବଡ଼ ସଫଳତା ମିଳିଛି। ନୂଆପଡ଼ାର ଶାଶୁ ବୋହୂ ଡବଲ ମର୍ଡର ହତ୍ୟା ଘଟଣା ଉପରୁ ଏବେ ପରଦା ହଟାଇଛି ପୋଲିସ। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ମେହେରଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରିବାରୁ ଜଗନ୍ନାଥ ହିଁ ହତ୍ୟା କରିଥିବା ସ୍ୱୀକାର କରିଛି। ଗତକାଲି କିପରି ଭାବରେ ହତ୍ୟା କରାଯାଇଥିଲା, ତାହାର ସମ୍ପୂର୍ଣ୍ଣ କାହାଣୀ ବଖାଣିଥିଲା ଅଭିଯୁକ୍ତ ଜଗନ୍ନାଥ ମେହେର। ତେବେ ପୋଲିସ ଆଜି ହତ୍ୟାରେ ବ୍ୟବହୃତ ସାମଗ୍ରୀ ସବୁ ଜବତ କରିବା ସହ ସୁନା ଗହଣା, ଧାରୁଆ ଛୁରୀ ଓ ରକ୍ତ ଲଗା ଲୁଗା ସବୁ ଜବତ କରିଛି। ତେବେ ହତ୍ୟା କରିବାର ମୁଖ୍ୟ କାରଣ ହେଉଛି ମନମାଳିନୀକୁ ନେଇ ହତ୍ୟା କରିବା ସହ ପରିବାର ଲୋକଙ୍କ ସହ ସମ୍ପର୍କ ଠିକ୍ ନଥିବା ବେଳେ ପାରିବାରିକ କଳହକୁ ନେଇ ହତ୍ୟା କରାଯାଇଥିବା ପୋଲିସ କହିଛି। ତେବେ ଗତକାଲି ଜଗନ୍ନାଥ ହତ୍ୟା କରିବା ସହ ସେମାନେ ପିନ୍ଧିଥିବା ସୁନା ଗହଣାକୁ ନିଜ ପୁତୁରା ଦୋକାନରେ ରଖିଥିଲା। ପୋଲିସ ଜଗନ୍ନାଥଙ୍କ ଦୋକାନରୁ ହତ୍ୟାରେ ବ୍ୟବହୃତ ଛୁରୀ ଓ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ପୁତୁରା ହିଁ ଆଈ ପ୍ରେମଶିଳା ଓ ଖୁଡ଼ି ଅମ୍ବିକାକୁ ହତ୍ୟା କରିଥିବା ପୋଲିସକୁ ଅଭିଯୁକ୍ତ ଜଗନ୍ନାଥ କହିଛି।
ଗତକାଲି ଆମ ତୁଷୁରା ଥାନା ଅଣ୍ଡର ନୂଆପଡ଼ା ଗାଁ ଅଛି, ସେଠି 2 ଜଣ ଲେଡ଼ିଙ୍କର ମର୍ଡ଼ର ହେଇଥିଲା, ଡବଲ ମର୍ଡ଼ର ହେଇଥିଲା। ସେଥିରେ ସେ ଦିବ୍ୟ ସିଂ ଦେବ ନୂଆପଡ଼ାର, ସେ ରିପୋର୍ଟ ଦେଇଥିଲେ। ସେଇ ଆଧାରରେ ଆମର ତୁଷୁରା PS case number 50 under section date 31/3/2022, date under section 302 IPC registered ହେଇଥିଲା। ଏବଂ ସେଇ ଯେଉଁ କେସ୍ରେ ହେଲା ପରେ ସେଟା SP ସାର୍ଙ୍କୁ ଜଣାଇଲା ପରେ SP Balangir ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ସେଥିରେ ଆମର DSP LN Marandi, inspector ଆମର SK Pradhan, Sanjeev Pradhan IC Tusura, Srikanth Sahu IC Sadar, ଆମର DSP Sachin Patel ଏବଂ ଆମର BD Sankhal IC Deogaon ଆମେ ସବୁ ଯାଇଥିଲେ। ଏବଂ ଆମର ସେଥିରେ DFSL team use ହେଇଥିଲା ଏବଂ ଡଗ୍ ବି ୟୁଜ୍ ହେଇଥିଲା। ହେଲା ପରେ ସେଥିରେ ଯେଉଁ ମର୍ଡ଼ରଟା ହେଇଥିଲା, ସେଥିରେ ଆମର ଯେଉଁ ଏକ୍ୟୁଜ୍ ଅଛି, ସେଥି କେସ୍ର ତାକୁ ଧରା ହେଇଛି। ତ ଇଏ ହେଲା ଜଗନ୍ନାଥ ମେହେର, ନୂଆପଡ଼ାର। ସେ ହେଉଛି ଡିସିଜ୍ଡ ଅମ୍ବିକା ଯିଏ ଅଛି, ଅମ୍ବିକା ମେହେର, ତାଙ୍କର ପୁତୁରା। ଏଥିରେ ସେ ଯେଉଁ ତାର କନଫେସନ୍ ହିସାବରେ, ତ ଯେଉଁ କହିବା ହିସାବରେ ଆମର ସେ ତାକୁ କେହି ପଚରା ମାନେ ବେଶୀ ଅବହେଳା କରନ୍ତି। ତ ସେ ସେଦିନ ଯାଇଥିଲା, ଘରକୁ ଯାଇଥିଲା ଗୋଟେ ମାନେ ସାର ଝିଟିବା, ମାନେ ବିଞ୍ଚିବା ପାଇଁ ଗୋଟେ ଟୋକେଇଟେ ମାଗିବା ପାଇଁ, ଯେଉଁଥିରେ ସେ ମନା କରିବାରୁ ସେଥିରେ ରାଗି ଯାଇକିରି ସେ ଛୁରୀରେ ତାଙ୍କର ତଣ୍ଟିଟା କାଟିଦେଲା। କାଟିଦେଲା ପରେ ସେଇ ସମୟରେ ତାଙ୍କର ଯେଉଁ ଆଈ, ମାନେ ଅମ୍ବିକା ମେହେରଙ୍କର ଶାଶୁ ପ୍ରେମଶିଳା ମେହେର ଥିଲେ, ସିଏ ହଠାତ୍ ଦେଖି ପକେଇଲେ। ଦେଖିଲା ପରେ ସେ ତାକୁ ଦେଖିଲା ଏମିତି, ତାଙ୍କୁ ମଧ୍ୟ ସେ ମାରିଦେଲା ଏବଂ ମାରିଦେଇକିରି ସେ ଏକ୍ୟୁଜ୍ ସେଠୁ ଛୁରୀ ଆଉ ତାଙ୍କର ସେ ଯେଉଁ ସୁନା ରୂପା ଯେଉଁ ପିନ୍ଧିଥିଲେ, ସେଟା ଧରିକିରି ସେ ତା ଦୋକାନକୁ ପଳେଇ ଆସିଲା ଏବଂ ସେଠି ଛୁରୀ ଆଉ ତାର ସେ ସୁନା ରୂପା ଗୁଡ଼ାକ ଲୁଚେଇ ଦେଇଥିଲା, ଯେଉଁଟାକି ପୋଲିସ ଜବତ କରିଛି। ଏବଂ ସେ ଏବେ ଏକ୍ୟୁଜ୍ ଆରେଷ୍ଟ ହେଇଛି ଏବଂ ତାର ମେଡ଼ିକାଲ ହେଲା ପରେ ତାକୁ ଫରୱାର୍ଡ଼ କରାଯାଉଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।